आप लोग कहाँ से आए हैं? गुजरात से। कितना टाइम हो चुका है आप लोग इतने धाड़ी में, लंबा धाड़ी में?
ये लाइन में है, लाइन में
20-30 मिनट हो गई, 30 मिनट, 30 मिनट, आधा घंटा आधा घंटा
आधा घंटा हो चुका है। ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ଲମ୍ବା ଧାଡ଼ି ରହିଛି। ଯେହେତୁ ଆଜି ଯେଉଁ ସକାଳ ଗୋପାଳ ବଲ୍ଲଭ ସମୟରେ ପ୍ରାୟ ଦେଢ଼ ଘଣ୍ଟା ବନ୍ଦ ରହିଥିଲା ନୀତିକାନ୍ତି, ନୀତି ଯେହେତୁ ଚାଲିଥିଲା ମନ୍ଦିର ଭିତରେ, ଦେଢ଼ ଘଣ୍ଟା ବନ୍ଦ ରହିଥିଲା ଦର୍ଶନ। କ'ଣ କହିବା ମା?
ଆମେ ଦେଖିବାକୁ ଜଗିଛୁ ବୋଲି କହିବୁ, ଆଉ କ'ଣ?
ଆପଣ ଦେଖିପାରୁଥିବେ, କ'ଣ କହିବା, କେତେ ସମୟ ଧରି ଆପଣ?
ବହୁତ ଲାଇନରେ ଛିଡ଼ା ହଉଛି, ଭାରି କଷ୍ଟ ଲାଗିଲାଣି। ଲାଇନ୍ 2 ଘଣ୍ଟା ହେଲା ଛିଡ଼ା ହେଲୁଣି ଆମେ।
ସେ ଆମେ ଆହୁରି ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏଇପଟକୁ ଯିବା, ଆମେ ଗୋପାଳକୁ କହୁଛୁ ଏଇପଟକୁ ଯିବା, ଯାଇକିରି ଦେଖେଇବା। ଏଇପଟକୁ ଯିବା, କାରଣ ଇଏ ଲମ୍ବା ଧାଡ଼ି ପୁରାପୁରି ଲାଗି ରହିଛି। ଏ ଲମ୍ବା ଧାଡ଼ି because କ'ଣ ହେଇଥିଲା ନା ଆପଣଙ୍କର ଯେହେତୁ ଗୋପାଳ ବଲ୍ଲଭ ସମୟରେ ଦର୍ଶନ ବନ୍ଦ ରହିଲା ଏବଂ ଦର୍ଶନ ପୁରାପୁରି ଠପ୍ ହେଇଗଲା। ଆମେ ଜଣେ ବୟୋଜ୍ୟେଷ୍ଠ ମାଆଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆପଣ ଦେଖିପାରୁଥିବେ ଚାଲି ପାରୁନାହାନ୍ତି, ସେ ମହିଳା ଚାଲି ପାରୁନାହାନ୍ତି ଏବଂ କିଭଳି ଭାବେ ଲମ୍ବା ଧାଡ଼ିରେ ରହିଲେ। ପୁରୀର ଏସ୍ପି କହୁଥିଲେ ଯେ ବୟସାଧିକ ଲୋକମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଇଏ କ'ଣ ତାର ବ୍ୟବସ୍ଥା? ଆପଣ ଦେଖିପାରୁଥିବେ ଯେ ବୟସାଧିକ ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ବୋଲି ପୁରୀର ଏସ୍ପି କହିଥିଲେ, ପୁରୀର ଜିଲ୍ଲାପାଳ କହିଥିଲେ, କିନ୍ତୁ କୌଣସି ବ୍ୟବସ୍ଥା ନାହିଁ। ସେଇଭଳି ଭାବେ ଲମ୍ବା ଧାଡ଼ିରେ ସେମାନେ ରହୁଛନ୍ତି ଏବଂ ଲମ୍ବା ଧାଡ଼ିରେ କେତେ ସମୟ ଧରିକି ଆପଣ ରହିଥିଲେ?
हिंदी बोलिए।
कहाँ से आप लोग आए हैं?
महाराष्ट्र से आए।
महाराष्ट्र से। कितना टाइम हो चुका है आप?
एक दिन हुआ।
एक घंटा। कौन କହିବା, କେତେ ସମୟ ଧରିକି ଲମ୍ବା?
3 ଘଣ୍ଟା ଲାଗୁଛି, 3 ଘଣ୍ଟା ଲାଗୁଛି ଦର୍ଶନ।
3 ଘଣ୍ଟା ଲାଗୁଛି। ଏଇଥିରେ ଦେଖନ୍ତୁ, ଯେତେବେଳେ ଲୋକଙ୍କୁ ଛାଡ଼ି ଦିଆଯାଉଛି, ଲୋକ କିଭଳି ଭାବେ ତୀବ୍ର ଗତିରେ ଆଗକୁ ମାଡ଼ି ଯାଉଛନ୍ତି, କାରଣ ଘଣ୍ଟା ଘଣ୍ଟା ଧରି ସେମାନେ ଯେହେତୁ ଅପେକ୍ଷା କରି ରହିଥିଲେ, ଯେତେବେଳେ ତାଙ୍କୁ ସୁଯୋଗ ଦିଆଯାଉଛି ଆଗକୁ ଯିବା ପାଇଁ, କେହି ବି ଅଟକୁ ନାହାନ୍ତି। ଆପଣ ଦେଖନ୍ତୁ କେମିତି ହବିଷ୍ୟାଳି ବୁଢ଼ୀମାନେ, ବୁଢ଼ୀ ମା ମାନେ କିଭଳି ଭାବେ ସେମାନେ ମଧ୍ୟ ଘଣ୍ଟା ଘଣ୍ଟା ଧରି ଏଇଭଳି ଭାବେ ଲମ୍ବା ଧାଡ଼ିରେ ରହିଛନ୍ତି। ମା ମାନେ, କେତେ ସମୟ ହେଲାଣି? ଆପଣଙ୍କ ଗୋଡ଼ କ'ଣ ହେଇଛି?
ଗୋଡ଼ କ'ଣ ହେଲାଣି ମୋତେ ଠିଆ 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 ଗୋଡ଼ କ'ଣ ହେଇଗଲାଣି।
ଠିଆ ହେଇ କେତେ ସମୟ ଧରି ଠିଆ ହେଲେଣି?
2 ଘଣ୍ଟା ହେଲା ହେଲାଣୁ।
2 ଘଣ୍ଟା ହେଲାଣି। ମା, କୋଉ ହବିଷ୍ୟାଳି ଶିବିରରେ ଆପଣ ଅଛନ୍ତି ନା ନାଇଁ ବାହାରେ ରହୁଛନ୍ତି?
ବ୍ରହ୍ମଗିରି ଆଇଛୁ, ବ୍ରହ୍ମଗିରି।
ଆଜି ଆସିଥିଲେ?
ଏ ଶ୍ରୀକୃଷ୍ଣ ହରେକୃଷ୍ଣ ଲଜରେ ଅଛି ଆଜି।
ଆପଣ ଦେଖିଥିଲେ ବ୍ରହ୍ମଗିରିର ଏ ସମସ୍ତ ମହିଳାମାନେ ବ୍ରହ୍ମଗିରିରୁ ଆସିଛନ୍ତି ଏବଂ କୁହାଯାଉଥିଲା
ସିନିୟର ସିଟିଜେନ ପାଇଁ ସୁବିଧା କିଛି ନାହିଁ।
କ'ଣ ନାହିଁ?
ସିନିୟର ସିଟିଜେନ ପାଇଁ ଛୋଟ ଛୋଟ ଗୋଡ଼ ଧରିକିରି କାନ୍ଦି କାନ୍ଦି ତଳେ ପଡ଼ିଗଲେ ମଧ୍ୟ କିଏ ପଚାରିବାକୁ ନାହିଁ। ଏମିତି ଆମର ସରକାର। ଧନ୍ୟବାଦ। କେତେ କଷ୍ଟ ଆମେ ପାଉଛୁ, ଆମ ପାଇଁ କିଏ ଅଛି ଏମାନେ ଦେଖୁଛନ୍ତି? କହିଲେ କାକୁଲେ ସେଇଠି ଲୁଗା ବ୍ୟାଗରେ ଭଳି ମିଳିଯିବୁ ସେଇଠିକି, ସେଇଠୁ ବ୍ୟାଗଟା ଭଳି ଏଇଠିକି ଆସୁ। କେତେ କଷ୍ଟ ଆମେ ପାଉଛୁ, ବହୁତ କଷ୍ଟ। ସୁବିଧା କିଛି ନାହିଁ, ଖାଲି ମଣିଷ ମରିବା ପାଇଁ ଛୋଟ ବଡ଼ ଯୋଉ ଲୋକ ଜମା ହେଇଛନ୍ତି, କିଛି ନାହିଁ, କିଛି ନାହିଁ, ବହୁତ କଷ୍ଟ ପାଉଛୁ।
ଆସନ୍ତୁ, କ'ଣ କହିବାକୁ ଚାହୁଁଛନ୍ତି?
ଓକେ ମଧୁସୂଦନ, ମୁଁ ଫେରୁଛି ଆପଣଙ୍କ ପାଖକୁ ଆଉ କିଛି ସମୟ ପରେ। ଇଏ ହେଉଛି ଭକ୍ତର ଆବେଗ, ଭକ୍ତର କଷ୍ଟ। ମଧୁସୂଦନ, ବହୁତ ବହୁତ ଧନ୍ୟବାଦ। ଆଜି ପଞ୍ଚକର ପ୍ରଥମ ଦିନରେ ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି ବଡ଼ଦାଣ୍ଡରେ, ଯାହାର ଚିତ୍ର ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ମଧ୍ୟ ଦେଖାଉଥିଲେ, ଅଧିକ ଆଲୋଚନା କରୁଥିଲେ। ତେବେ ଶ୍ରୀମନ୍ଦିରରେ ଇଏ ଲମ୍ବା ଲାଇନ୍ ବଡ଼ଦାଣ୍ଡରେ ଆଜି ଦେଖିବାକୁ ମିଳୁଛି। ମରିଚିକୋଟ ଛକ ଯାଏଁ ବ୍ୟବସ୍ଥା କରାଯାଇଥିଲା ବାରିକେଡ଼ିଂର, କିନ୍ତୁ ତାଠାରୁ ଆଗକୁ ଆହୁରି ଏ ଲାଇନ୍ ଶ୍ରଦ୍ଧାଳୁଙ୍କର ଧାଡ଼ି ବଢ଼ିଯାଇଛି। ତ ଆଜି ପଞ୍ଚୁକର ପ୍ରଥମ ଦିନରେ ଦର୍ଶନ ପାଇଁ ଏତେ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିରରେ ବା ବଡ଼ଦାଣ୍ଡରେ ଏ ଭିଡ଼ ଦେଖିବାକୁ ମିଳୁଛି। ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ସୂଚନା ପାଇଁ।